ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଆମର ହେଇଯାଇଛି ରେଡ଼ି। ମୋ ଝିଅ କହୁଥିଲା, ମାମା, ଆଉ ଆଜି ଟିକେ ବରା ଟିକେ ଘୁଗୁନି ଟିକେ ବନା। ମୁଁ ଆଜି ବରା ଘୁଗୁନି ବରାର ରେସିପି ବନଉଛି। ଫାଷ୍ଟ ବିରି ବତୁରେଇ ଦେଇଥିଲି। ବିରି ଏବେ ବାଟିବା ଗ୍ରାଇଣ୍ଡରରେ ପକେଇକିରି। ପାଣି ଅଳ୍ପ ଆଡ଼୍ କରିବା, କାହିଁକିନା ବେଶୀ ପାଣି ଦେଲେ ପାଣିଆ ହେଇଯିବ ବିରିଟା। ସେଥିପାଇଁ ଆମେ କମ୍ ପାଣି ଦେଇକିରି ବାଟୁଛେ। ବିରି ହେଇଗଲା ବଟା। କେତେ ସୁନ୍ଦର ଭାବରେ ବଟା ହେଇଯାଇଛି ଆମର। ଏବେ ବାହାରିଲାନି ତ, ସେଥିପାଇଁ ମୁଁ ହାତ ମାରିକିରି କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ସୁଦ ଦେଖାଯାଉଛି ଆମର। ଏବେ 2 କପ୍ ବିରି ମୁଁ ବତୁରେଇଥିଲି, 1 କପ୍ ସୁଜି ଆଡ଼୍ କଲି ତାହିଁରେ ଏବେ। ତାପରେ ଗୋଳେଇ ଦେବା ଆମେ ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଳେଇ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ତାହିଁରେ ଆଡ଼୍ କରିବା ଆମେ, ତାହିଁରେ ଏବେ ଆଡ଼୍ କରିବା କଟା ହେଇଥିବା ପିଆଜ, ଅଦା ରସୁଣ ଛେଚା, ମେରସିଙ୍ଗା ପତ୍ର, କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର କିରି ଆଡ଼୍ କରିବା। ତାହିଁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ତାକୁ ଗୋଳେଇବା। ମୋ ଝିଅ କହୁଥିଲା, ମାମା, ତୁ ତୋ ହାତରେ ବରା ଟେଷ୍ଟ ଲାଗୁଛି, ଏମିତି ମସଲା ଦେଇ ବରା ମୋ ପାଇଁ ବନା। ମୁଁ ସେଥିପାଇଁ ଆଜି ମସଲା ଦେଇକିରି ବରା ବନଉଛି। ତାପରେ ଦେଖ, କେତେ ସୁନ୍ଦର ଭାବରେ ଆମେ ଘୋଡ଼େଇ ଦେଲେ। ତାପରେ କରେଇ ବସେଇଲେ, 15 ମିନିଟ୍ ମୁଁ ଘୋଡ଼େଇ ଦେଇଛି ଏବେ। ତାପରେ ତେଲ ଆଡ଼୍ କଲେ। 15 ମିନିଟ୍ ହେଇଗଲା, ଘୋଡ଼ଣୀ କାଢ଼ିଲେ କେତେ ସୁନ୍ଦର ଦେଖାଯାଉଛି। ପୁଣି ଆମେ ଏବେ ବରା ପକାଇବା। ପାଣି ହାତ ହେଇକିରି ପକାଇବେ, ନହେଲେ ବରା ଖସିବ ନାହିଁ। ଆଉ ଯଦି କଣା କରିବା ପାଇଁ ବରା ଚାହୁଁଛନ୍ତି, ହାତରେ ଧରିବ, ବୁଢ଼ା ଆଙ୍ଗୁଠି ସାହାଯ୍ୟରେ କଣା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଏବେ ବରା ଆଡ଼୍ କରୁଛେ। ମାନେ ଦେଖନ୍ତୁ, ଆମେ ଏବେ ବରା ଛାଣୁଛେ। କେତେ ସୁନ୍ଦର ଭାବରେ ବରା ଛାଣି, ତାପରେ ବରା ପକେଇଥିଲି ତ ହେଇଯାଇଛି। ତାପରେ ଆମେ ଓଲଟେଇ ଦେବା ବରାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଛି ଆମର ବରା। ଦେଖ, କେତେ ସୁନ୍ଦର ହେଇଗଲା ପୁରା, ମାନେ କେତେ ସୁନ୍ଦର କଲର୍ ହେଇଛି। ହେଇଗଲା ଏଥର ବରା। ଆମେ ବରା ଏବେ କାଢ଼ିବା ଗୋଟେ ଗୋଟେ କରିକିରି। ତାପରେ ପୁଣି ଆଉଥରେ ସେମ୍ ସାହାଯ୍ୟରେ ଆମେ ଏବେ ବରା ଆଡ଼୍ କରିବା, ମାନେ କରେଇରେ ଛାଣିବା ବରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ସୁନ୍ଦର ଦେଖାଯାଉଛି ବି। ଏମିତି ବରା ଛାଣିବେ, ପାଣି ହାତ ହେଇକିରି କଲେ ବରାଟା ଛାଡ଼ିବ। ପୁଣି ଓଲଟେଇ ଦେବା ଆମେ ଏବେ ବରାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲଟେଇ ହେଇଯାଉଛି। ତାର ଏବେ ଗୋଟେ ଗୋଟେ ସାହାଯ୍ୟରେ କାଢ଼ିବା ଆମେ। କେତେ ସୁନ୍ଦର ଦେଖାଯାଉଛି ବରା ଆମର। ତା ପ୍ଲେଟକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଢ଼ୁଛି ବରା। କେତେ କଲର୍ ଦେଖାଯାଉଛି। ଘୁଗୁନି ଆମେ ଏବେ ଆଡ଼୍ କରିବା। ଘୁଗୁନି ବରା ହେଇଗଲା ଆମର ପ୍ରସ୍ତୁତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବରା। ବରା ଘୁଗୁନି କେତେ ସୁନ୍ଦର ଦେଖାଯାଉଛି। ଆମେ ଟେଷ୍ଟ କରିବା କେମିତି ଲାଗୁଛି ବରା ଘୁଗୁନି। ମାନେ ଖାଇଥିଲି ତ ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ବନାନ୍ତୁ, ଏମିତି ଖାଆନ୍ତୁ। ଏମିତି ଏ ସାହାଯ୍ୟରେ ବରା ବନେଇଲେ ଟେଷ୍ଟ ଲାଗିବ।